ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଭୁବନେଶ୍ୱରରେ ଆଜି ଆଉ 25 କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। 25 ଜଣଙ୍କ ମଧ୍ୟରୁ 23ଟି ଲୋକାଲ କେସ୍ ଏବଂ 2 ଜଣ ହୋମ୍ କ୍ୱାରେଣ୍ଟାଇନରୁ ଚିହ୍ନଟ। 23 ଲୋକାଲ କେସ୍ରୁ ମଞ୍ଚେଶ୍ୱରରୁ 5 ଚିହ୍ନଟ, ସାମନ୍ତରାପୁରରୁ 2 ଚିହ୍ନଟ ଏବଂ ଜଣେ କ୍ୱାରେଣ୍ଟାଇନ ସେଣ୍ଟରର କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ। ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ନିକଟରୁ 4 ଆକ୍ରାନ୍ତ ଚିହ୍ନଟ। ଚକେଇସିଆଣି ହାଡ଼ବାଇ ବସ୍ତିରୁ 2 ଆକ୍ରାନ୍ତ ଚିହ୍ନଟ। ପାସପୋର୍ଟ ଅଫିସ ନିକଟ ବାଲିତୋଟା ସାହି ବସ୍ତିରୁ 4 ପଜିଟିଭ ଚିହ୍ନଟ। ଶିରିପୁର ଲକ୍ଷ୍ମୀ ବଜାର ବସ୍ତିରୁ ଆହୁରି 2 ଜଣ ଆକ୍ରାନ୍ତ ଚିହ୍ନଟ। ଏକ ଘରୋଇ ହସ୍ପିଟାଲର ଜଣେ 22 ବର୍ଷୀୟା ମହିଳା ମଧ୍ୟ କରୋନା ଆକ୍ରାନ୍ତରେ ଅନ୍ତର୍ଭୁକ୍ତ। ଅଶୋକନଗର ଅଞ୍ଚଳର ଜଣେ 50 ବର୍ଷୀୟ ମହିଳା ପଜିଟିଭ ଚିହ୍ନଟ। ନୀଳାଦ୍ରି ବିହାର ବୁଦ୍ଧ ପାର୍କ ଅଞ୍ଚଳରୁ ଜଣେ ମହିଳା ପଜିଟିଭ ଚିହ୍ନଟ। ସରକାରୀ ହସ୍ପିଟାଲର ଜଣେ କର୍ମଚାରୀ ଓ ନୟାପଲ୍ଲୀରୁ ଜଣେ ଆକ୍ରାନ୍ତ ଚିହ୍ନଟ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଛି ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।